CJP, Cockroach Janata Party, the new non political party of Indian youth. ବହୁତ ଗୁଡ଼ିଏ ମ୍ୟାନିଫେଷ୍ଟୋ ସହିତ ସେମାନେ ଆସିଛନ୍ତି ଆଉ ଇଣ୍ଡିଆନ୍ ୟୁଥ୍ ମାନଙ୍କର, ଜେନ୍ଜି ମାନଙ୍କର ଫ୍ୟୁଚରକୁ ନେଇକି ଏ ପାର୍ଟି ପ୍ରୁଭ୍ କରୁଛି ୟୁଥ୍ଙ୍କର ପାୱାର କ'ଣ ବୋଲି, ରାଇଟ୍? ଇଣ୍ଡିଆନ୍ ୟୁଥ୍ ମାନଙ୍କର ଫ୍ୟୁଚରକୁ ମ୍ୟାନିଫେଷ୍ଟୋ କରୁଛି, କିଛି ଡିମାଣ୍ଡ କରୁଛି, ମ୍ୟାନିଫେଷ୍ଟୋ ଦେଉଛି ଗୋଟେ ନୂଆ ଭାରତ ପାଇଁକି। ହେଲେ କିଏ ଆରମ୍ଭ କରିଛି ପାର୍ଟି ଆଉ କାହିଁକି ଆରମ୍ଭ ହେଇଛି, ତାକୁ ଦେଖିବା ଆମେ। ଏଇ ମହାଶୟ ଜଣକ, ଦୁଇ ଜଣ ଇନଭଲ୍ଭ। ଜଣେ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, CJI, ଆଉ ଜଣେ ହେଉଛନ୍ତି ଜଣେ ଆରମ୍ଭ ଯିଏ କରିଛନ୍ତି, ସୃଷ୍ଟି କରିଛନ୍ତି କକ୍ରୋଚ ଜନତା ପାର୍ଟି। ଇଏ ପ୍ରିଭିୟସଲି ଗୋଟେ ପଲିଟିକାଲ ପାର୍ଟି ଆମ୍ ଆଦମୀ ପାର୍ଟିର ମଧ୍ୟ IT wing ସମ୍ଭାଳୁଥିଲେ। ଯଦି ଆମେ ଡିଟେଲ୍ ଜାଣିବାକୁ ଚାହିଁବା, ଏ ପାର୍ଟି ବିଷୟରେ ଜାଣିବା ଦରକାର। କିଏ ଜାଣିବା ଦରକାର? ପ୍ରତି ୟୁଥ୍ ଜାଣିବା ଦରକାର। ଇଏ ହେଉଛନ୍ତି ଅଭିଜିତ ଦୀପକେ। ଏ ମହାଶୟଙ୍କର ନାଁ ହେଉଛି ଅଭିଜିତ ଦୀପକେ। ଯଦି ଆମେ ଡିଟେଲ୍ ଏଇ ପାର୍ଟି ବିଷୟରେ ଜାଣିବା, ବହୁତ ଜାଣିବା ଜରୁରୀ। ତାକୁ ଆମେ କକ୍ରୋଚ ଜନତା ପାର୍ଟି ବା CJP ବୋଲି କହୁଛେ। ଏ ପାର୍ଟି ଏ ମେ 2026ରେ ହିଁ ଆରମ୍ଭ ହେଇଛି, ଓକେ। ଆଉ ଏ ପଲିଟିକାଲ ପ୍ରୋଟେଷ୍ଟ ଟାଇପ୍ର କାମ କରୁଛନ୍ତି। ୟାଙ୍କର ଉଦ୍ଦେଶ୍ୟ ହେଉଛି of the youth, by the youth or for the youth. ଯୁବବର୍ଗଙ୍କ ପାଇଁ ଏ ପାର୍ଟିଟି ସ୍ପେଶାଲି ତିଆରି କରାଯାଇଛି, ଓକେ। ଆଣ୍ଡ ତାର ମୋଟୋ ରହୁଛି secular, socialist, democratic and lazy, okay, mock motto. ଘଟଣାଟା ସମସ୍ତେ ଜାଣିବା ଦରକାର। ଯେଉଁମାନେ ବି ୟଙ୍ଗ ଜେନେରେସନ୍, ଡେଫିନେଟଲି ଘଟଣାଟି ବୁଝିବା ଦରକାର। ଏ ଷ୍ଟୋରି, ଏଇ ଯେଉଁ ମୁଭମେଣ୍ଟଟି, ଏହା ଆରମ୍ଭ ହେଇଥିଲା କେବେ ନା ମେ 16, 2026ରେ ଅଭିଜିତ ଦୀପକେଙ୍କ ଦ୍ୱାରା। ଏଇ ଯେଉଁ ମହାଶୟଙ୍କ ଫଟୋ ଦେଖେଇଲି, 30 ବର୍ଷ ବୟସ, ଡିଜିଟାଲ ମିଡ଼ିଆ ଆଉ ପବ୍ଲିକ୍ ରିଲେସନର ଜଣେ ଷ୍ଟୁଡେଣ୍ଟ, ଆଉ ଇଏ ଆମ୍ ଆଦମୀ ପାର୍ଟିର ମଧ୍ୟ କିଛି ଦିନ ପାଇଁ IT wing ସମ୍ଭାଳୁଥିଲେ, ଓକେ। କ'ଣ ହେଲା? ଗୋଟେ କଣ୍ଟ୍ରୋଭର୍ସିଆଲ କଥାବାର୍ତ୍ତା କରିଦେଲେ କିଏ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସୁପ୍ରିମକୋର୍ଟର, ଓକେ, ସୂର୍ଯ୍ୟକାନ୍ତ, ଓକେ। ଅନଏମ୍ପ୍ଲଏଡ଼ ଯେଉଁ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି, ସୋସିଆଲ ମିଡ଼ିଆ ୟୁଜର୍ ମାନେ ଅଛନ୍ତି, ତାଙ୍କୁ କକ୍ରୋଚ, ଅସରପା ବୋଲି ସମ୍ବୋଧନ କରିଦେଲେ, ଓକେ। ଏମାନେ ପାରାସାଇଟ୍ସ ଅଫ୍ ସୋସାଇଟି ବୋଲି କହିଥିଲେ। ବଟ୍ ପରେ ସେ ତାକୁ କ୍ଲାରିଫାଏ କଲେ ଯେ ନା, ଏଇଟା ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ଫେକ୍ ଡିଗ୍ରୀ ରଖୁଛନ୍ତି ସେଇମାନଙ୍କ ପାଇଁ ଏକଥା କୁହାଯାଇଥିଲା। ବଟ୍ ତା ଭିତରେ ଇନଷ୍ଟାଗ୍ରାମରେ ଗୋଟେ ପେଜ୍ କ୍ରିଏଟ୍ ହେଇଯାଇଥିଲା, cockroach party of India, right? ଏଇ ଇନସଲ୍ଟ ପାଇଁକି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ଏଇ ଇନସଲ୍ଟ ପାଇଁକି ଗୋଟେ ଟ୍ୱିଟର କ୍ୟାମ୍ପେନ୍ ଚାଲିଲା। ଆଣ୍ଡ ବର୍ତ୍ତମାନ 2 ଲକ୍ଷରୁ ଅଧିକ ବର୍ତ୍ତମାନ ତାଙ୍କର ଫଲୋଅର୍ ହେଇସାରିଲେଣି। 2 ଲକ୍ଷରୁ ଅଧିକ ଯୁବା ବର୍ତ୍ତମାନ ଫଲୋ କରୁଛନ୍ତି କକ୍ରୋଚ ପାର୍ଟି ଅଫ୍ ଇଣ୍ଡିଆକୁ। ଗୋଟେ ଚିଫ୍ ଜଷ୍ଟିସ୍ ଜଣେ ସୁପ୍ରିମକୋର୍ଟର, ବିଭିନ୍ନ ପ୍ରକାର ଅସୁବିଧା ଥାଇକି ବି, ରାଇଟ୍, ଗୋଟେ ୟୁଥ୍ ମାନଙ୍କୁ ତମେ ସୋସାଇଟିର ପାରାସାଇଟ୍ ଆଉ କକ୍ରୋଚ ସହିତ ତୁଳନା କରିବା ବିଲକୁଲ ଠିକ୍ ନାହିଁ, ରାଇଟ୍? ତ ବର୍ତ୍ତମାନ ମେମ୍ବରସିପ୍ କ୍ରାଇଟେରିଆ, କକ୍ରୋଚ ଯେଉଁ ଆମର ଜନତା ପାର୍ଟି CJPର ଉଦ୍ଦେଶ୍ୟ, ଯେଉଁମାନେ unemployed by force, by choice or by principle, ଯେଉଁମାନେ ଅନଏମ୍ପ୍ଲଏଡ୍ ସେମାନେ ଏ ପାର୍ଟିର ମେମ୍ବର ହେଇପାରିବେ, ରାଇଟ୍? ଆଉ କେଉଁମାନେ ହେଇପାରିବେ? ଆକ୍ଟିଭିଟି ଅନଲାଇନ୍ଲି ଯିଏ ଇନଭଲ୍ଭ ହେଇପାରିବ ସେମାନେ ହେଇପାରିବେ। ଆଉ ତାଙ୍କର କୋର୍ କମ୍ପିଟେନ୍ସି ପ୍ରଫେସନାଲ୍ ରହିବ। ତାଙ୍କର କିଛି ମ୍ୟାନିଫେଷ୍ଟୋ ରହୁଛି। ପାଞ୍ଚଟା ମ୍ୟାନିଫେଷ୍ଟୋ ରଖିଛନ୍ତି। ଜୁଡ଼ିସିଆଲ ଇଣ୍ଡିପେଣ୍ଡେନ୍ସ, ଓକେ। ଯେଉଁ CJP party ରଖୁଛି ମ୍ୟାନିଫେଷ୍ଟୋ, ଜୁଡ଼ିସିଆଲ ଇଣ୍ଡିପେଣ୍ଡେନ୍ସ ରଖୁଛି। ଚିଫ୍ ଜଷ୍ଟିସ୍ ମାନେ କେହି ବି ରାଜ୍ୟସଭା ମାନେ ଗ୍ରାଣ୍ଟ ପାଇବେ। Chief Justice shall be granted a Rajya Sabha seat as a post retirement reward, okay. No Chief Justice, ମାନେ ଯେଉଁ ପାଉଛନ୍ତି ଚିଫ୍ ଜଷ୍ଟିସ୍ ମାନେ ରାଜ୍ୟସଭା ସିଟ୍ ଗୋଟେ ରିୱାର୍ଡ଼ ହିସାବରେ, ତାକୁ ବନ୍ଦ କରିବା ପାଇଁ। Political accountability, 20 year election and public office ban of any MP, MLA who defects or switches from one party to another. ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ ଗଲା ଯେଉଁ MLA, MP, ତା 20 ବର୍ଷ ପାଇଁ ତାର ଇଲେକ୍ସନ୍ ଆଉ ପବ୍ଲିକ୍ ଅଫିସ୍ ବ୍ୟାନ୍ କରାଯିବା ଦରକାର। 2 ନମ୍ବର ମ୍ୟାନିଫେଷ୍ଟୋ ସେ ରଖୁଛନ୍ତି, ବହୁତ ଭଲ। ଜେଣ୍ଡର ଇକ୍ୱାଲିଟି, ଯେଉଁ ରିଜର୍ଭେସନ୍ 33% ସରକାର ଡିଣ୍ଡିମ ପିଟୁଛି, 30 ନୁହଁ, ମେଲ୍ 50, ଫିମେଲ୍ 50, ରାଇଟ୍? ବହୁତ ଭଲ କଥା ତାଙ୍କ ମ୍ୟାନିଫେଷ୍ଟୋ ରଖିଛନ୍ତି। ଫାଇନାନ୍ସିଆଲ ଇଣ୍ଟିଗ୍ରିଟି ରଖିଛନ୍ତି।
Completely answerability under the Right to Information Act with a refusal to accept anonymous donations, electoral bonds and create secret funds. ବିଭିନ୍ନ ଯେମିତିକି PM care fund ଅଛି, ଯାହାର କୌଣସି ହିସାବ ନାହିଁ, ଏମିତି କୌଣସି ପ୍ରକାର ଫାଇନାନ୍ସିଆଲ ଇଣ୍ଟିଗ୍ରିଟି ଯେମିତି ମାନେ ସବୁ ପ୍ରକାର ଫାଇନାନ୍ସିଆଲ ଇଣ୍ଟିଗ୍ରିଟି ରହିବ। RTI ଆକ୍ଟରେ ଆପଣ ସବୁ କିଛି ଇଲେକ୍ଟ୍ରାଲ ବଣ୍ଡ ହେଉ, ଡୋନେସନ୍ ହେଉ, କୌଣସି ସିକ୍ରେଟ୍ ଫଣ୍ଡର ହିସାବ ସମସ୍ତେ ପାଇପାରିବା ଦରକାର ରାଇଟ୍ ଟୁ ଇନଫର୍ମେସନରେ। And last, electoral justice, immediate arrest କରାଯିବ Chief Election Commission, immediate arrest of Chief Election Commission chief under strict laws like UAPA if legitimate citizen votes are found deleted, framing the denial of voting rights as no less than terrorism. ଯଦି କୌଣସି ନାଗରିକର ଭୋଟକୁ ଡିଲେଟ୍ କରାଯାଉଛି, ତାହେଲେ ଇମିଡ଼ିଏଟଲି ଚିଫ୍ ଜଷ୍ଟିସ୍କୁ ଆରେଷ୍ଟ କରାଯିବା ଦରକାର। ଏଇ ପାଞ୍ଚଟି ମ୍ୟାନିଫେଷ୍ଟୋ ସେ ମାଗିଛନ୍ତି। ତା ସହିତ ନିଟ୍ ଭଳି, CBSE ଭଳି ବିଭିନ୍ନ ଏକ୍ଜାମରେ ଫ୍ରଡ଼୍ ଯେଉଁ ସବୁ ହେଉଛି, ତା ପାଇଁ ମଧ୍ୟ କିଛି ଆକ୍ସନ୍ ମାଗୁଛନ୍ତି। ତ ଏତିକି ମ୍ୟାନିଫେଷ୍ଟୋ ସହିତ ଅନଲାଇନରେ ଗୋଟେ ନୂଆ ନନ୍ ପଲିଟିକାଲ ପାର୍ଟି ବର୍ତ୍ତମାନ ଉଭା ହେଇଛି, ଯାହାକୁ ଆମେ କହୁଛେ କ'ଣ? କକ୍ରୋଚ ଜନତା ପାର୍ଟି। ଆଣ୍ଡ ଜଷ୍ଟ ୟୁଥ୍, ନେପାଳର ଜେନଜିମାନଙ୍କ ପରି ଗୋଟେ CJP party, 2 ଲକ୍ଷରୁ ଅଧିକ ବର୍ତ୍ତମାନ ୟୁଥ୍ ଯୋଡ଼ି ହେଇଛନ୍ତି। ତ ଡେଫିନାଇଟଲି ଅନଏମ୍ପ୍ଲୟୀମାନଙ୍କୁ ତୁମେ କକ୍ରୋଚ ସହିତ ତୁଳନା କରିବା, ସୋସାଇଟିର ପାରାସାଇଟ୍ କହିବା, ଡେଫିନାଇଟଲି ଏଇଟା ଭୁଲ। ମୁଁ ସପୋର୍ଟ କରିବି, କାରଣ ତୁମେ ଚିଫ୍ ଜଷ୍ଟିସ୍ ହେଇଗଲ ଏତେ ସହଜରେ ନୁହଁ। ଆଣ୍ଡ ତୁମର ଦାୟିତ୍ୱ ହେଉଛି ସେବା ମନୋବୃତ୍ତି ନେଇକି ଦେଶର ସେବା କରିବା, ଏମିତି ମକ୍ କରିବା, ମକେରି କରିବା, ମାଙ୍କଡ଼ାମି କରିବା ନୁହଁ। ସୋ ଡେଫିନାଇଟଲି ମୋର ସପୋର୍ଟ ଅଛି, ଆଉ ଯିଏ ବି ସପୋର୍ଟ କରୁଛନ୍ତି ତାଙ୍କୁ welcome. Thank you so much.